ସମୁଦ୍ର ମଝିରେ ବାତ୍ୟା ମୋନ୍ଥାର ଭୟଙ୍କର ଦୃଶ୍ୟ ଦେଖି ଜୀବନ ବିକଳରେ ମାଛ ଧରାଳି ସବୁ ଟ୍ରଲରରେ ଫେରିବାକୁ ଚାହିଁଥିଲେ। ହେଲେ ବାତ୍ୟାର ପବନ ଆଉ ବର୍ଷା ମାଡ଼ରେ ଯେମିତି ଉପାୟ ଶୂନ୍ୟ ହୋଇଯାଇଥିଲେ। 40ଟି ବଡ଼ ବଡ଼ ଟ୍ରଲର ଫସି ରହିଥିଲା। ବିଭିନ୍ନ ରାଜ୍ୟରୁ ମାଛ ଧରିବାକୁ ସମୁଦ୍ର ଭିତରେ ପଶିଥିଲେ। ହେଲେ କୁଆଡ଼େ ଯିବେ, କେମିତି ଉଦ୍ଧାର ହେବେ, କିଛି ବୁଝିପାରୁନଥିଲେ। ଯେଉଁ ସମୁଦ୍ରରେ ଆଗକୁ ଆଗକୁ ମାଡ଼ି ଆସୁଥିଲା ଭୟଙ୍କର ବାତ୍ୟା ମୋନ୍ଥା, ସେହି ସମୁଦ୍ରରେ ଏହି 40ଟି ବଡ଼ ବଡ଼ ଟ୍ରଲର ମଧ୍ୟ ଫସି ରହିଥିଲେ। ଆଉ ଏହି ସମୟରେ ଓଡ଼ିଶା ପ୍ରଶାସନ ଏମିତି ସାହାଯ୍ୟ କଲା, ସେହି ଟ୍ରଲର ସବୁକୁ ଏମିତି ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ବାହାର ରାଜ୍ୟର ମାଛ ଧରିବାକୁ ଆସିଥିବା ଅନେକ ଟ୍ରଲର ଏମିତି ଫସି ରହିଥିଲେ। ଆଉ ପରେ ସେ ଟ୍ରଲର ଗୁଡ଼ିକୁ ଏଭଳି ଉଦ୍ଧାର କରାଯାଇଛି। ତେବେ ମେରାଇନ୍ ଥାନା ପକ୍ଷରୁ ଟ୍ରଲର ଗୁଡ଼ିକ ଉପରେ ପୁରା ନଜର ରଖାଯାଇଥିଲା। ପ୍ରାୟ 40 ପାଖାପାଖି ଟ୍ରଲର ଏମିତି ମାଛ ମାରିବାକୁ ସେ ଗୋପାଳପୁର ବନ୍ଦର ନିକଟରେ ଫସି ରହିଥିଲେ। ଆଉ ସନ୍ଧ୍ୟା ସମୟରେ ଏମିତି ଟ୍ରଲର ଗୁଡ଼ିକୁ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ପ୍ରାୟ 40ରୁ ଉର୍ଦ୍ଧ୍ୱ ଟ୍ରଲର ଏଭଳି ଗୋପାଳପୁର ପୋର୍ଟର ସାଉଥ ବର୍ଥ ଭିତରକୁ ଆସିଲେ। ଆଉ ସାଉଥ ବର୍ଥ ଭିତରେ ଏକ ସୁରକ୍ଷିତ ସ୍ଥାନରେ ଟ୍ରଲର ଗୁଡ଼ିକୁ ଏଭଳି ରଖାଯାଇଛି। ତେବେ ସମସ୍ତ ପୋର୍ଟର ଟ୍ରଲର ସାଉଥ ବର୍ଥରେ ହିଁ ରହିବେ। ତେବେ ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଟ୍ରଲର ବାହାରକୁ ବାହାରିବେ ନାହିଁ, ସେଠାରେ ହିଁ ରହିବେ। ପୋର୍ଟର ସ୍ଥଳଭାଗକୁ ଆସିପାରିବେ ନାହିଁ କୌଣସି ଟ୍ରଲର। ତେବେ ଟ୍ରଲର ଭିତରେ ହିଁ ସମସ୍ତ ମତ୍ସ୍ୟଜୀବୀଙ୍କୁ ଖାଦ୍ୟ ପାନୀୟ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବେ ଗୋପାଳପୁର ପୋର୍ଟ। ତେବେ ବର୍ତ୍ତମାନ 40ରୁ ଅଧିକ ଟ୍ରଲର ଆସିଥିବା ବେଳେ ରାତି ସୁଦ୍ଧା ଟ୍ରଲର ସଂଖ୍ୟା ବୃଦ୍ଧି ପାଇପାରେ ବୋଲି କୁହାଯାଇଛି। ତେବେ ଯେଉଁଭଳି ଭାବେ ଏ ଟ୍ରଲର ସବୁକୁ ଉଦ୍ଧାର କରାଯାଇଛି, ଏହାକୁ ଦେଖି ଲାଗୁଛି ଓଡ଼ିଶାର ପ୍ରଶାସନ ଯେମିତି ସେମାନଙ୍କୁ ଆଜି ଉଦ୍ଧାର କରିଛି, ସମସ୍ତେ ମନରୁ ଧନ୍ୟବାଦ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।